Jay Jagannath, dear students, welcome to our channel First Job Cracker. ଦେଖନ୍ତୁ ଡିୟର ଷ୍ଟୁଡେଣ୍ଟସ୍, ଆମର ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ର ଅଫିସିଆଲ୍ ନୋଟିଫିକେସନ୍ ଯାହାକି ମେ ଜୁନ୍ ମନ୍ଥରେ ଆସିଯିବ। ଓକେ ପିଲାମାନେ, ଆଉ ପିଲାମାନେ, ଆମକୁ ଆପ୍ଲାଏ ପାଇଁ ମାତ୍ର 21 ଦିନ ସମୟ ମିଳିବ। ଆଉ ପିଲାମାନେ, ଆମର ଆପ୍ଲାଏ ସରିବାର ଗୋଟେ ମାସ ମଧ୍ୟରେ CBT ମାଧ୍ୟମରେ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ଆମର ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍କୁ କଣ୍ଡକ୍ଟ କରାଯିବ। ଓକେ ପିଲାମାନେ, ଆଉ ପିଲାମାନେ, ଏ ବର୍ଷ ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ସବୁ ବର୍ଷ ଅପେକ୍ଷା ଅଧିକ କମ୍ପିଟିସନ୍ ହେବ। ଆଉ ପିଲାମାନେ, କଟଅଫ୍ ମଧ୍ୟ ହାଇ ଯିବ। ଆମେ ଯଦି ପ୍ରପର୍ ଷ୍ଟ୍ରାଟେଜିରେ ଷ୍ଟଡ଼ି ନ କରିବା, ଦେନ୍ ପିଲାମାନେ, ଏ ବର୍ଷ ସିଟି ଏଣ୍ଟ୍ରାନ୍ସକୁ କ୍ରାକ୍ କରିପାରିବା ନାହିଁ। ଓକେ ପିଲାମାନେ, ତୁମକୁ ଡିଟେଲ୍ ଭାବରେ ପିଲାମାନେ, ଟପିକ୍ ୱାଇଜ୍, ତୁମର ସବଜେକ୍ଟ ୱାଇଜ୍ ମାର୍କ ଡିଷ୍ଟ୍ରିବ୍ୟୁସନ୍ କହିବି। ତା ସହିତ ତୁମେ କିପରି ପଢ଼ିବ, କେଉଁ ଲେଭେଲର ପଢ଼ିବ, ସବୁକିଛି ଏହି ଭିଡ଼ିଓରେ ଜଣାଇବି ପିଲାମାନେ। ପିଲାମାନେ, ଏ ବର୍ଷର ସିଟି ଟିକେ ଡିମାଣ୍ଡ ରହୁଛି। କାହିଁକି ଡିମାଣ୍ଡ ରହୁଛି ପିଲାମାନେ? କାହିଁକି ନା ସିଟି କରିଥିବା ପିଲାମାନେ ଆଉ ଯେଉଁମାନେ OTET pass କରିଛନ୍ତି, ସେଇ ପିଲାମାନେ ଆମର ଜେଟି ଆପ୍ଲାଏ କରିବେ। ଓକେ, ଆଉ ପିଲାମାନେ, ପୂର୍ବରୁ ଆମର JTC, SS ଆଉ JTS ଆକାରରେ ଭେକେନ୍ସି ଆସୁଥିଲା, ଯାହାକି ସବୁ କଣ୍ଟ୍ରାକ୍ଚୁଆଲ୍ ବା ଆମର ସ୍କିମାଟିକ୍ ଫର୍ମ ଥିଲା। ଆଉ ପିଲାମାନେ, ଏମିତି ଆମର ଆଉ କଳା ପ୍ରଥା ନାହିଁ। ଆମର ବର୍ତ୍ତମାନ ପିଲାମାନେ ରେଗୁଲାର ବେସିସ୍ରେ ଜେଟି ଆସିବ, ଯାହାକୁ ଆମେ ଏଟି ବା ଆସିଷ୍ଟାଣ୍ଟ ଟିଚର ବୋଲି କହିବା। ଓକେ ପିଲାମାନେ, ଆଉ ପିଲାମାନେ, 2027 ମସିହାରେ ଯେଉଁ ପିଲାମାନେ ଜେଟି ପାଇବେ, ସେମାନଙ୍କର ମିନିମମ୍ ସାଲେରୀ ଅତି କମ୍ରେ ପିଲାମାନେ ସେମାନେ କେତେ ଟଙ୍କା ପାଇବେ? 40,000 ପ୍ଲସ୍ ପାଇବେ, ଅତି କମ୍ରେ 40,000। ବୁଝି ହେଉଛି ପିଲାମାନେ? ଏଇଟ୍ ପେ କମିଶନ ଆମର ଲାଗୁ ହେବ, ସାଲେରୀ ବହୁତ ବଢ଼ିଯିବ ପିଲାମାନେ, ବହୁତ ବଢ଼ିଯିବ। ତେଣୁ ପିଲାମାନେ, ଏଥର ପିଲାମାନେ ଅଧିକା ସିଟି କରିବା ପାଇଁ ଚାହିଁବେ। ପୂର୍ବରୁ ଚାହୁଁନଥିଲେ, କାହିଁକିନା କଣ୍ଟ୍ରାକ୍ଚୁଆଲ୍ ଫର୍ମରେ ବାହାରୁଥିଲା, ସ୍କିମାଟିକ୍ ଫର୍ମରେ ବାହାରୁଥିଲା। ଓକେ, ତ ଏଇଟା ଗୋଟେ ପ୍ରକାର ଭୂତି କଟିଲା ଭଳିଆ ଲାଗୁଥିଲା, କିନ୍ତୁ ଆଉ ସେ ବ୍ୟବସ୍ଥା ନାହିଁ। ତେଣୁ ପିଲାମାନେ, ଏ ବର୍ଷ ବହୁତ ପିଲା ସିଟି ପକାଇବେ ଆଉ ଜେଟି ପାଇଁ ପୁରା ଷ୍ଟଡି କରିବେ। OTET ଦେବେ, ଜେଟି ପାଇଁ ପୁରା ପ୍ରପର୍ ଷ୍ଟ୍ରାଟେଜି ସହିତ ଷ୍ଟଡି କରିବେ। ତେଣୁ ପିଲାମାନେ, ତୁମକୁ ଏ ବର୍ଷ ସିଟି ଯେମିତି ବି ହଉ ପାସ୍ କରିବାକୁ ପଡ଼ିବ। ଆମର +2ରେ ଯେଉଁ ପିଲାମାନେ ହେଲା ଆର୍ଟ୍ସ ନେଇଛନ୍ତି ବା ସାଇନ୍ସ ନେଇଛନ୍ତି ବା କମର୍ସ ନେଇଛନ୍ତି, ସମସ୍ତେ ଆପ୍ଲାଏ କରିପାରିବେ। ଆଉ ପିଲାମାନେ, ତୁମେ ଯଦି ସିଟି କରିଛ, ଇଗ୍ନୋରେ ତୁମେ ବି.ଏଡ଼୍ ମଧ୍ୟ କରିପାରିବ, ଯଦି ତୁମର +3 ଅଛି। ଓକେ, ଆଉ ପିଲାମାନେ, ତୁମେ ଜେଟି ଯେଉଁ ଭେକେନ୍ସି ଆସେ ନା ପିଲାମାନେ, ଗୋଟେ ଆସେ ପେପର୍ 1, ଆଉ ଗୋଟେ ଆସେ ପେପର୍ 2। ପେପର୍ 1 କେଉଁମାନେ ପକାଇ ପାରିବେ? ଯେଉଁମାନେ କେବଳ +2 ପରେ ପରେ ସିଟି କରିଛନ୍ତି, ସେଇମାନେ ପକାଇ ପାରିବେ। ଓକେ, +2 ଆଉ ସିଟି ଯେଉଁମାନଙ୍କର ଅଛି, ସେମାନେ ପେପର୍ 1 ପକାଇ ପାରିବେ। ଆଉ ପେପର୍ 2 କେଉଁମାନେ ପକାଇବେ? ଯେଉଁମାନଙ୍କର +2, +3, ତା ସହିତ ସିଟି ଅଛି। ଓକେ, କିଏ କେହି ସିଟି କରିଥିବେ, ସିଟି ପରେ +2 ପରେ ସିଟି କରିଥିବେ, ତାପରେ +3 କରିଦିଅନ୍ତି। ଓକେ, ତ ସେଇ ପିଲାମାନେ ମଧ୍ୟ ଆମର କ'ଣ ନା ପେପର୍ 2 ପକାଇ ପାରିବେ, ଯଦି ସେମାନେ OTETର ପେପର୍ 2 କ୍ୱାଲିଫାଇ କରିଛନ୍ତି। OTETର ପେପର୍ 1 କ୍ୱାଲିଫାଇ କରିଥିବା ପିଲାମାନେ ପେପର୍ 1, ଆଉ ପେପର୍ 2 କ୍ୱାଲିଫାଇ କରିଥିବା ପିଲାମାନେ ପେପର୍ ଯେଉଁମାନେ ଜେଟିର ପେପର୍ 2 ମଧ୍ୟ ଦେଇପାରିବେ, OTET paper 2 qualify କରିଥିବା ପିଲାମାନେ। ଓକେ, ତ ପିଲାମାନେ, ଏ ବର୍ଷ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ପିଲାମାନେ, ଆମେ ଯଦି ବି.ଏଡ଼୍ କରିବା, ନର୍ମାଲି ବି.ଏଡ଼୍ କରିବା, ବହୁତ କମ୍ପିଟିସନ୍ ହୁଏ ପିଲାମାନେ। 8 ଲକ୍ଷ ପାଖାପାଖି ପିଲା ଆମର ଆପ୍ଲାଏ କରନ୍ତି, ମାତ୍ର 2000 ସିଟ୍ ରହୁଛି। ଓକେ, କିନ୍ତୁ ପିଲାମାନେ, ଆମର DElEdରେ ପିଲାମାନେ 6000 ହେଲା, 6550 ପାଖାପାଖି ସିଟ୍ ରହୁଛି। ଓକେ, ଆଉ ବହୁତ କମ୍ ପିଲା ଆପ୍ଲାଏ କରନ୍ତି, ପାଖାପାଖି 40,000, 45,000 ଏମିତି ଆପ୍ଲାଏ କରନ୍ତି। ଏ ବର୍ଷ ଟିକେ ମାନେ ବଢ଼ିଯିବ, ପାଖାପାଖି 90,000 ପ୍ଲସ୍ ପିଲା ଆପ୍ଲାଏ କରିବେ, ଯେହେତୁ ଆଗକୁ ଜେଟି ରେଗୁଲାର ଫର୍ମରେ ଆସିବ। ଓକେ ପିଲାମାନେ, ତୁମର ଦୁଇ ଗୋଟି ସେକ୍ସନ୍ ରହୁଛି। ପ୍ରଥମ ସେକ୍ସନରେ ତୁମକୁ 30ଟି କୋଶ୍ଚିନ୍ ମିଳିବ 30 ମାର୍କର, ଯେଉଁଥିରେ ପିଲାମାନେ ତୁମକୁ ଇଂଲିଶରେ 10ଟି କୋଶ୍ଚିନ୍କୁ 10 ମାର୍କ, ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ରେ ପାଞ୍ଚଟି କୋଶ୍ଚିନ୍କୁ 5 ମାର୍କ, ରିଜନିଂରେ ପାଞ୍ଚଟି କୋଶ୍ଚିନ୍କୁ 5 ମାର୍କ, ଟିଚିଂ ଆପ୍ଟିଚ୍ୟୁଡ଼ରେ 10ଟି କୋଶ୍ଚିନ୍କୁ 10 ମାର୍କ। ଟୋଟାଲ୍ ଉପରେ ପିଲାମାନେ ତୁମକୁ 30ଟି କୋଶ୍ଚିନ୍ ମିଳିବ 30 ମାର୍କର। ତୁମେ ଜାଣିଛ ଏସବୁ। ତା ସହିତ ପିଲାମାନେ, ତୁମେ ପେପର୍ 2 ମଧ୍ୟ ଜାଣିଛ, ଯେଉଁଥିରେ ତୁମର ଲାଙ୍ଗୁଏଜ୍ ରହୁଛି, ମଦର ଟଙ୍ଗ ରହୁଛି, ଯାହାକି ପିଲାମାନେ ତୁମର 15 ମାର୍କର, 15ଟି କୋଶ୍ଚିନ୍କୁ 15 ମାର୍କ। ମ୍ୟାଥମେଟିକ୍ସରେ ପିଲାମାନେ 15ଟି କୋଶ୍ଚିନ୍ ଆସିବ 15 ମାର୍କର। ସୋସିଆଲ ସାଇନ୍ସରେ ପିଲାମାନେ 15ଟି କୋଶ୍ଚିନ୍ ଆସିବ 15 ମାର୍କର। ସାଇନ୍ସରେ ଆସିବ ପିଲାମାନେ 15ଟି କୋଶ୍ଚିନ୍ ତୁମର 15 ମାର୍କର। ଟୋଟାଲ୍ ଉପରେ 60ଟି କୋଶ୍ଚିନ୍ 60 ମାର୍କର। ଓକେ, ଏସବୁ ତୁମେ ଜାଣିଛ। ପିଲାମାନେ ଦେଖ, ତୁମର ଇମ୍ପୋର୍ଟାଣ୍ଟ କ'ଣ ରହିବ ପିଲାମାନେ? ଇଂଲିଶ ତ ତୁମେ ଜାଣିଛ ପିଲାମାନେ, ତୁମର 100% ଏଇ ତିନୋଟିରୁ ଗୋଟେ ଗୋଟେ କୋଶ୍ଚିନ୍ ଆଇବ। ଆଣ୍ଟୋନିମ୍, ସିନୋନିମ୍ରୁ ଗୋଟେ ଗୋଟେ କୋଶ୍ଚିନ୍ ଆଇବ, ଇଡ଼ିୟମ୍ ଫ୍ରେଜେସ୍ରୁ ଗୋଟେ କୋଶ୍ଚିନ୍, ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ରୁ ଗୋଟେ ଆଇବ। ଓକେ, 100% ପିଲାମାନେ ତୁମର ଏଇ ତିନୋଟିରୁ 3 ମାର୍କର କୋଶ୍ଚିନ୍ ଆସିବାଟା ମାନେ କ'ଣ ନା ପୁରା ଥୟ। ଓକେ, ଆଉ ପିଲାମାନେ, ତୁମର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ ଗୋଟେ କୋଶ୍ଚିନ୍ ଆଇବ।
ଓକେ, ଆଉ ଆକ୍ଟିଭ୍, ପାସିଭ୍, ଡାଇରେକ୍ଟ, ଇନଡାଇରେକ୍ଟରୁ ଯେକୌଣସିରୁ ଗୋଟେ ଆସିପାରେ କିମ୍ବା ଦୁଇଟା ଆସିପାରେ, କିଛି ଗ୍ୟାରେଣ୍ଟି ନାହିଁ ଏଇଟା। ଆଉ ପାର୍ଟସ୍ ଅଫ୍ ସ୍ପିଚ୍ରୁ ଗୋଟେ ଯୋଡ଼େ କୋଶ୍ଚିନ୍ ଆସିବ। ତ ପିଲାମାନେ, ଏସବୁ ଆସୁଛି। ତାପରେ ପେସେଜ୍ ତୁମର କୋଶ୍ଚିନ୍ ଆସୁଛି। ତ ଇଂଲିଶ ବେଶୀ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ ରହିବ। ଆଉ 5 ଘଣ୍ଟା ତ ଭିଡ଼ିଓ ଅଛି ଗୋଟେ, ତୁମେ ଦେଖିଦେବ ବି ଏଇଟା କ୍ଲିୟର ହେଇଯିବ ଇଂଲିଶ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଦେଖନ୍ତୁ ପିଲାମାନେ, ତୁମର କ'ଣ ପିଲାମାନେ ନା ଏଜୁକେସନାଲ୍ କମିଶନ ଆଉ କମିଟିରୁ ଗୋଟେ ମାର୍କର କୋଶ୍ଚିନ୍ ଆସିବାଟା ଥୟ। ତୁମର ହଣ୍ଟର କମିଶନ ହଉ, କୋଠାରୀ କମିଶନ ହଉ, ମୁଦାଲିୟର କମିଶନ ହଉ, ଏଇ ତିନୋଟି କମିଶନରୁ ମେନଲି କୋଶ୍ଚିନ୍ ଆସିଥାଏ ଆଉ ବାର ବାର ବାରମ୍ବାର ରିପିଟ୍ ହୁଏ। ତ ପିଲାମାନେ, ଏଇ ତିନିଟି କମିଶନ ତୁମେ କ'ଣ ନା କ୍ଲିୟର କରିଦିଅ। ଓକେ, ବୁଝିଲା ପିଲାମାନେ? ଆଉ ପିଲାମାନେ ଦେଖ, ତୁମର କ'ଣ ରହୁଛି ନା ନ୍ୟୁ ଏଜୁକେସନାଲ୍ ଇନିସିଏଟିଭ୍ ରହୁଛି। ଓକେ, ତ ତୁମକୁ ପିଲାମାନେ କମ୍ପ୍ଲିଟ୍ କରିବାକୁ ପଡ଼ିବ, ଯେମିତି ରାଇଟ୍ ଟୁ ଏଜୁକେସନ୍ ତୁମର 2009ର ହେଲା କି ତୁମର ଡିଜିଟାଲ୍ ଲର୍ଣ୍ଣିଂ ଇନିସିଏଟିଭ୍ ଗୁଡ଼ାକ ଯେଉଁ ରହୁଛି, ଆଉ ତୁମର ନ୍ୟାସନାଲ୍ ଏଜୁକେସନ୍ ପଲିସି 2020, ଏଇଥିରୁ କୋଶ୍ଚିନ୍ ଆଇବାଟା ଥୟ। ଏଠୁ 1 ମାର୍କର କୋଶ୍ଚିନ୍ 100% ଆସିବ। ବୁଝିଲା? ତୁମର ଯେଉଁ ପିଲାମାନେ NCERT ରହୁଛି, ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ରହୁଛି, UGC ରହୁଛି, ଆଉ ପିଲାମାନେ ତୁମର CBSE ହେଲା। ତ ଏଇ ଯେଉଁ ରହୁଛି ନା ପିଲାମାନେ, ଏଇ ଅର୍ଗାନାଇଜେସନ୍ ଗୁଡ଼ିକରୁ 1 ମାର୍କର କୋଶ୍ଚିନ୍ ଆସିବ। ତ ପିଲାମାନେ, ତୁମକୁ ଜଣାଇଦେଲି, ଏଥିରୁ ଆସିବ, ଏଇ ଇନିସିଏଟିଭ୍ରୁ ଆସିବ 1 ମାର୍କର, ଏଇ କମିଶନରୁ ଆସିବ 1 ମାର୍କର, ଆଉ ପିଲାମାନେ ତୁମର ଏଇ ଅର୍ଗାନାଇଜେସନରୁ ଆସିବ 1 ମାର୍କର। ତା ସହିତ ପିଲାମାନେ, ତା ସହିତ ତୁମର କିଛି ଏଭ୍ରିଡେ ସାଇନ୍ସରୁ ମଧ୍ୟ କୋଶ୍ଚିନ୍ ପଳେଇ ଆସିବ। କେଉଁ ଜାଗାରେ? ଏଇ ଯେଉଁ ତୁମର ତାହାରେ ଭାରି ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ରେ। ଆଉ ପିଲାମାନେ, ତୁମର କନଷ୍ଟିଟ୍ୟୁସନ୍ ଯେଉଁ ରହୁଛି ପିଲାମାନେ, ବେସିକ୍ ଫର୍ମ ଗୁଡ଼ାକ, ସେଥିରୁ କୋଶ୍ଚିନ୍ ଆସିବ। ଫଣ୍ଡାମେଣ୍ଟାଲ ରାଇଟ୍ସ ଆଣ୍ଡ ଡ୍ୟୁଟିଜ୍ରୁ କୋଶ୍ଚିନ୍ ଆସିବ 1 ମାର୍କର। ଓକେ, ବୁଝିହେଲା ପିଲାମାନେ? ଏସବୁ ତୁମକୁ କ୍ଲିୟର କରିବାକୁ ପଡ଼ିବ। ଦେଖନ୍ତୁ ପିଲାମାନେ, ତୁମର ରିଜନିଂ ବହୁତ ମାନେ କ'ଣ ନା ଇଜି ଆସେ, ବହୁତ ଇଜି ଆସେ। ତୁମର ବ୍ଲଡ଼ ରିଲେସନ୍ରୁ ଗୋଟେ କୋଶ୍ଚିନ୍ କନଫର୍ମ ପିଲାମାନେ। କୋଡ଼ିଂ ଡିକୋଡ଼ିଂ ସିରିଜ୍, ତୁମର ଆଲଫାବେଟ୍ ସିରିଜ୍ ହେଉ ବା ନମ୍ବର ସିରିଜ୍ ହେଉ, ଏଠୁ ଗୋଟେ ମାର୍କର କୋଶ୍ଚିନ୍। ତ 1 ମାର୍କର, 1 2 ମାର୍କର କୋଶ୍ଚିନ୍ ଆସିଲା ତୁମର ପିଲାମାନେ। ଏଇ ଯେଉଁ ରହୁଛି puzzle, sitting arrangement, Venn diagram, ଏଥିରୁ ଗୋଟେ ମାର୍କର କୋଶ୍ଚିନ୍ ଆଇବ, 3 ମାର୍କ ହେଲା ପିଲାମାନେ। ଓକେ, ଆଉ ତୁମର ଡାଇରେକ୍ସନ୍ କୋଶ୍ଚିନ୍ କେଉଁ ବର୍ଷ ଆସୁଛି ତ କେଉଁ ବର୍ଷ ଆସୁନାହିଁ। ବୁଝିହେଲା ପିଲାମାନେ? ତା ସହିତ ପିଲାମାନେ ତୁମର ଦେଖ, ସିଚୁଏସନ୍ ବେସ୍ଡ କୋଶ୍ଚିନ୍ ଆସିବ, ଷ୍ଟେଟମେଣ୍ଟ ଲଜିକାଲ କନକ୍ଲୁଜନ୍ ବି କୋଶ୍ଚିନ୍ ଆସିବ। ଷ୍ଟେଟମେଣ୍ଟ ଆଉ ତୁମର ଲଜିକାଲ କନକ୍ଲୁଜନ୍ ଯେଉଁ ରହୁଛି ନା, ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନ୍ ଯେଉଁ ରହୁଛି ପିଲାମାନେ, ସେଥିରୁ ତୁମର କୋଶ୍ଚିନ୍ ଆସିବ। ତ ଏଠୁ 1 ମାର୍କ, ଏଠୁ 1 ମାର୍କ, 2 ମାର୍କ, 3 ମାର୍କ, 4 ମାର୍କ। ଓକେ, ଏତିକି ତୁମର କନଫର୍ମ ଆସିବ। ତା ବାଦରେ ପିଲାମାନେ ତୁମର ଡାଇରେକ୍ସନ୍ ମେ ବି କୋଶ୍ଚିନ୍ ଆସିପାରେ, କିମ୍ବା ପିଲାମାନେ ତୁମର କିଛି ଏକ୍ସଟ୍ରା ମାନେ ଯେଉଁ ଆଉଟ୍ ଅଫ୍ ସିଲାବସ୍ରୁ ମଧ୍ୟ କିଛି କୋଶ୍ଚିନ୍ ପଳେଇ ଆସେ। ତ ମେନଲି ପିଲାମାନେ ଏତିକି ତୁମେ ଯଦି କ୍ଲିୟର କରୁଛ, 5 ମାର୍କରୁ 5 ମାର୍କ ଇଜିଲି ତୁମେ ରଖିଦେବ ପିଲାମାନେ। ହେଲା, 5ରୁ 5 କନଫର୍ମ ପିଲାମାନେ ତୁମ ରିଜନିଂରେ। ଓକେ, ଆଉ କମ୍ପ୍ଲିଟ୍ ରିଜନିଂ ଉପରେ ମଧ୍ୟ ଗୋଟେ ଭିଡ଼ିଓ ଅଛି, ତ ତୁମେ ଦେଖିଦିଅ ପିଲାମାନେ, ଟିକେ ଦେଖିଦିଅ। ଓକେ, ତାପରେ ଦେଖନ୍ତୁ ପିଲାମାନେ, ତୁମର ଓଡ଼ିଆ ବ୍ୟାକରଣରେ ପିଲାମାନେ ଯାହାକି 15 ମାର୍କର କୋଶ୍ଚିନ୍ ଆସେ, ଓଡ଼ିଆରେ 15 ମାର୍କର କୋଶ୍ଚିନ୍ ଆସିବ। ଆଉ ପିଲାମାନେ ଏଇ ଟପିକ୍ରୁ ହିଁ ଆସିବ, ୟା ବାହାରୁ ଆସିବ ନାହିଁ କୋଶ୍ଚିନ୍ ପିଲାମାନେ। ତୁମ ରୂଢ଼ି ଲୋକବାଣୀରୁ ଦୁଇଟା କୋଶ୍ଚିନ୍ ଆସିବ, ପର୍ଯ୍ୟାୟବାଚୀ ଶବ୍ଦ ମାନେ ପ୍ରତିଶବ୍ଦରୁ, ଆଉ ପିଲାମାନେ ତୁମର ବିପରୀତ ଶବ୍ଦରୁ ଗୋଟେ ଗୋଟେ କୋଶ୍ଚିନ୍ ଆସିବ। 1, 2, ଏଠୁ ଦୁଇଟା 4 ମାର୍କ ଗଲା ପିଲାମାନେ। ଶବ୍ଦ ଗଠନରୁ 2 ମାର୍କ, 6 ମାର୍କର କୋଶ୍ଚିନ୍ ଗଲା ପିଲାମାନେ। ବୁଝି ହେଉଛି ପିଲାମାନେ? ବୋଲେ ଶବ୍ଦର ପ୍ରକାର ଯେଉଁ ରହୁଛି ପିଲାମାନେ, ଏ ଯେଉଁ ତୁମର ବିଶେଷଣ, କ୍ରିୟା ହେଲା, ବିଶେଷ୍ୟ ହେଲା, ଏଥିରୁ କୋଶ୍ଚିନ୍ ପିଲାମାନେ ତୁମର 1-2 ମାର୍କର ଆସିଯିବ। ଧ୍ୱନି ଓ ଶବ୍ଦରୁ କୋଶ୍ଚିନ୍ ଆସିଯିବ। କିଛି ପେସେଜ ଭଳିଆ ଗୋଟେ ଦେବ, ତାର ମେନ୍ ଆଇଡ଼ିଆ ମାଗିନା ଗୋଟେ କୋଶ୍ଚିନ୍ ପକାଇଦେବ। ଓକେ, ଏମିତି ଆସୁଛି କୋଶ୍ଚିନ୍। ବୁଝି ହେଉଛି ପିଲାମାନେ? ତୁମେ ଏଇସବୁ ଟପିକ୍କୁ ଟିକେ କଭର୍ କର ପିଲାମାନେ। ଆଉ ପିଲାମାନେ ଗଣିତରେ ପିଲାମାନେ ତୁମର କ'ଣ ନା ଯେଉଁ ତୁମର ଯେଉଁ ଗସାଗୁ ଲସାଗୁ ରହୁଛି ତାକୁ ଦେଖିବାକୁ ପଡ଼ିବ, ସେଠୁ 1 ମାର୍କର କୋଶ୍ଚିନ୍ ଆସିବ। ତୁମର ବର୍ଗ ବର୍ଗମୂଳରୁ 1 ମାର୍କର କୋଶ୍ଚିନ୍ ଆସିବ। ତୁମର ପରସେଣ୍ଟେଜ୍ ଆଣ୍ଡ ଆପ୍ଲିକେସନ୍ ମାନେ ତୁମର ଶତକଡ଼ା ଲାଭ କ୍ଷତିର ଯେଉଁ ରହୁଛି ତୁମର ପିଲାମାନେ, ସରଳ ସୁଧ କଷା ଆଉ ତୁମର ରହୁଛି ନା ସରଳ ସୁଧ କଷା ରହୁଛି, ତୁମର ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ରହୁଛି, ସେଥିରୁ କୋଶ୍ଚିନ୍ ଆସିବ ପିଲାମାନେ। କେତୋଟି କୋଶ୍ଚିନ୍ ଆସିବ ପିଲାମାନେ? 4 ମାର୍କର ଆସିବ। ଦେଖ ପିଲାମାନେ, ତୁମର ପରସେଣ୍ଟେଜ୍ ଆଣ୍ଡ ଆପ୍ଲିକେସନ୍ ଯାହାକି ପ୍ରଫିଟ୍ ଲସ୍, SI ଆଉ CIରୁ 4 ମାର୍କର କୋଶ୍ଚିନ୍ ଆସିବ। ରେସିଓ ପ୍ରପୋର୍ସନ୍, ଅନୁପାତ ସମାନୁପାତର 2 ମାର୍କର କୋଶ୍ଚିନ୍ ଆସିବ ପିଲାମାନେ। ବେସିକ୍ ଜୋମେଟ୍ରିକାଲ କନସେପ୍ଟରୁ ପିଲାମାନେ ତୁମକୁ 2 ମାର୍କର କୋଶ୍ଚିନ୍ ଦେଖିବାକୁ ମିଳିବ, ଯାହାକି ପିଲାମାନେ କମ୍ପ୍ଲିଟ୍ ଭିଡ଼ିଓ ମୁଁ ଅଲରେଡ଼ି ଦେଇଛି। ଲିନିୟର ଆଲଜେବ୍ରିକ୍ ଇକ୍ୱେସନ୍ରୁ 2 ମାର୍କର କୋଶ୍ଚିନ୍ ଆସିବ। ଜୋମେଟ୍ରିର ପିଲାମାନେ ତୁମର ଯେଉଁ ଟ୍ରାଙ୍ଗେଲ୍ ରହୁଛି ହେଲା, କ୍ୱାଡ୍ରିଲେଟରାଲ୍ସ ରହୁଛି, ସାର୍କିଲ୍ ରହୁଛି, ମାନେ ବୃତ୍ତ ହେଲା, ତୁମର ବିଭିନ୍ନ ପ୍ରକାର ଯେଉଁ ରହୁଛି ପିଲାମାନେ, ଚତୁର୍ଭୁଜ ରହିଲା, ବିଭିନ୍ନ ପ୍ରକାର ତ୍ରିଭୁଜ ରହିଲା, ସେଥିରୁ ତୁମର 3 ମାର୍କର କୋଶ୍ଚିନ୍ ଆସିବ। ଟୋଟାଲ୍ ଉପରେ 15 ମାର୍କର କୋଶ୍ଚିନ୍ ଆସିବ ପିଲାମାନେ। ଆଉ ପିଲାମାନେ ତୁମର ଏଇ ଯେଉଁ ଜିନିଷଟା ନାହିଁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏଇଟା ମୋଡରେଟ୍ ଲେଭେଲ୍ କୋଶ୍ଚିନ୍ ଆସେ, 4 ମାର୍କର ପାଖାପାଖି କୋଶ୍ଚିନ୍ ଆସିବ। ତୁମକୁ 8 କ୍ଲାସ୍ର ଗୋଟେ ବିଷୟ ଅଛି ପିଲାମାନେ, ହେଲା, ବ୍ୟବସାୟିକ ଗଣିତ ବୋଲି ଲେଖା ହେଇଥିବ, ସେଇ ବିଷୟଟା ଟିକେ ଦେଖିଦେବ ଗଣିତ ବହିର। ଓକେ, ସେଇଥିରୁ କୋଶ୍ଚିନ୍ ଡାଇରେକ୍ଟ ଆସିବ, ଜଷ୍ଟ ଖାଲି ନମ୍ବର ଚେଞ୍ଜ କରିବ, ଓକେ, ଭ୍ୟାଲୁ ଚେଞ୍ଜ କରିବ, କିନ୍ତୁ କୋଶ୍ଚିନ୍ ଡାଇରେକ୍ଟ ଆସିବ ସେଇ ପାଟର୍ନରେ। ବୁଝିଲା ପିଲାମାନେ? ଆଉ ପିଲାମାନେ ଏଇ ଯେଉଁ ଜିନିଷଟା, ଏଇଟା ମଧ୍ୟ ତୁମର ମୋଡରେଟ୍ ଟୁ ହାର୍ଡ଼ ଲେଭେଲ୍ କୋଶ୍ଚିନ୍ ଆସେ, କିନ୍ତୁ ପୁରାପୁରି କ୍ଲିୟର ହେଇଯିବ ପିଲାମାନେ ସେ ଭିଡ଼ିଓ ଯଦି ତୁମେ ଦେଖିଦେଉଛ। ଓକେ, ତାପରେ ଦେଖନ୍ତୁ ପିଲାମାନେ, ତୁମର କ'ଣ ରହୁଛି ନା ତୁମର ଏଇଟା ରହୁଛି ଏଇ ଯେଉଁ SST ପାର୍ଟଟା, ଓକେ, ସୋସିଆଲ ସାଇନ୍ସର ପାର୍ଟଟା ତୁମର ରହୁଛି। ଦେଖନ୍ତୁ ପିଲାମାନେ, ତୁମର ଷ୍ଟୋନ୍ ଏଜ୍, ବୈଦିକ ଏଜ୍, ମେଡ଼ିଭାଲ ଏଜ୍ରୁ 3 ମାର୍କର କ୍ୱେଶ୍ଚିନ୍ ଆସିବ। ଯେଉଁ ତୁମର stages of freedom movement in India ପିଲାମାନେ, ଏଥିରୁ 3 ମାର୍କର କ୍ୱେଶ୍ଚିନ୍ ଆସିବ। ଓକେ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ପିଲାମାନେ ତୁମକୁ 2 ମାର୍କର କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ତୁମର ଗଭର୍ଣ୍ଣାନ୍ସ ସିଷ୍ଟମରୁ ପିଲାମାନେ ତୁମକୁ 2 ମାର୍କର କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। Earth and structure, latitude and longitude 2 ମାର୍କର question ଦେଖିବାକୁ ମିଳିବ। କ୍ଲାଇମେଟ୍ ଆଣ୍ଡ ଆଟମୋସ୍ଫିୟର 1 ମାର୍କର। ତୁମର conservation of natural resource and environmental ପ୍ରୋଟେକ୍ସନ୍ରୁ 2 ମାର୍କର କ୍ୱେଶ୍ଚିନ୍। ପିଲାମାନେ, ଏସବୁ ମୁଁ ଖାମଖିଆଲି ଭାବରେ କରିନି। ତୁମର ସବୁ ବର୍ଷର କ୍ୱେଶ୍ଚିନ୍ ପେପରକୁ ଆନାଲିସିସ୍ କରିକି ଏଇଟା ତିଆରି କରିଛୁ, ହେଲା। ମୁଁ ଏକଲା ତିଆରି କରିନି ତ ମୁଁ କହିବିନି ଯେ ମୁଁ ତିଆରି କରିଛି ବୋଲି। ଆମର ସୁଧୀର ସାର୍ ଆଉ ମୁଁ ମିଶିକି କରିଛୁ। ଓକେ, ଆଉ ପିଲାମାନେ, କେଉଁ ଟପିକ୍କୁ କେଉଁ କ୍ଲାସ୍ରୁ ଦେଖିବ ସବୁ ମେନସନ୍ କରିଦିଆହେଇଛି। ଓକେ ପିଲାମାନେ, ଟିକେ ଦେଖ, ନିଶ୍ଚୟ ଭାବେ ଦେଖ ପିଲାମାନେ। ବୁଝିହେଲା ପିଲାମାନେ? ଆଉ ପିଲାମାନେ, ଏସବୁର ନୋଟ୍ ତୁମକୁ ମିଳିପାରିବ ନାହିଁ? ମିଳିପାରିବ ପିଲାମାନେ, ଏସବୁର ନୋଟ୍ ତୁମକୁ ମିଳିପାରିବ। କେଉଁଠି ମିଳିବ ନା ଫାଷ୍ଟ ଜବ୍ କ୍ରାକର ଯେଉଁ ରହୁଛି ପିଲାମାନେ, ଆମର ଯେଉଁ ଟିଚିଂ ଆପ୍, ସେଇ ଆପ୍ରେ ଏସବୁର ନୋଟ୍ ତୁମକୁ ଦେଖିବାକୁ ମିଳିଯିବ। ଓକେ, ଦେଖନ୍ତୁ ପିଲାମାନେ, କେଉଁ ଲେଭେଲର ନୋଟ୍ ମୁଁ ଦେଇଛି ଆପ୍ରେ। ଆହୁରି ବହୁତ ଜିନିଷ କହିବି ପିଲାମାନେ, ହେଲା କି ପେସେନ୍ସ ରଖନ୍ତୁ, ବହୁତ ଜିନିଷ ମୁଁ କହିବି ଆପଣଙ୍କୁ। ଦେଖନ୍ତୁ ପିଲାମାନେ, ଆମର ମାନେ କ'ଣ ନା ପ୍ଲେ ଷ୍ଟୋରରେ ଦୁଇଟି ଆପ୍ ଦେଖିବାକୁ ମିଳିବ, ଗୋଟେ ଫାଷ୍ଟ ଜବ୍ କ୍ରାକର୍ସ ଆଉ ଗୋଟେ ଫାଷ୍ଟ ଜବ୍ କ୍ରାକର ଟିଚିଂ। ତ ଏଇ ଟିଚିଂ ଆପ୍ରେ ହିଁ ସିଟି ଉପରେ ଅଛି ତୁମର। ଓକେ, ପୁରା କମ୍ପ୍ଲିଟଲି ନ୍ୟୁ ଆପ୍ ପିଲାମାନେ। ସେ ଆପ୍ରେ ତୁମମାନଙ୍କ ପାଇଁ ସିଟିର ସବୁ ନୋଟ୍ସ ରଖିଦିଆହେଇଛି। ଆଉ ଦୁଇଟା ଟେଷ୍ଟ ଅଛି, ଏ ଟେଷ୍ଟ ସଂଖ୍ୟା ବଢ଼ିଯିବ ପିଲାମାନେ, ପାଖାପାଖି ତୁମର 30+ ଟେଷ୍ଟ ହେଇଯିବ। ଓକେ, ବହୁତ ଜଲ୍ଦି ଏସବୁ ଅପଲୋଡ଼ କରିବାର ପ୍ଲାନିଂ ଅଛି। ଆଉ ପିଲାମାନେ ଦେଖନ୍ତୁ ପିଲାମାନେ, ଇଂଲିଶରେ କ'ଣ କ'ଣ ନୋଟ୍ ଅଛି ଏସବୁ ଦେଖନ୍ତୁ ପିଲାମାନେ। ତୁମର ଏସବୁ ଅଛି ନୋଟ୍ ହେଲା, active voice, passive voice, subject verb agreements. Okay, ତୁମର ଆର୍ଟିକିଲ୍ ହେଲା, ତୁମର ଆଡ଼ଜେକ୍ଟିଭ୍ ହେଲା, ଏଡ଼ଭର୍ବ ହେଲା, ପ୍ରିପୋଜିସନ୍ ହେଲା, ଏସବୁ ନୋଟ୍ ଅଛି ପିଲାମାନେ, ସବୁ ନୋଟ୍ ଅଛି। ଓକେ, ସାଇନ୍ସ ଦେଖ ପିଲାମାନେ, ତୁମର structure and function of plants। ପିଲାମାନେ, ଏ ନୋଟ୍ଟା ଦେଖିବ, ତୁମକୁ ଏତେ ମଜା ଲାଗିବ କହିଲେ ହେବନି ପିଲାମାନେ, ବହୁତ ସୁନ୍ଦର ଅଛି। Biological adaptation among living beings। ସାଇନ୍ସର ସିଲେକ୍ଟିଭ୍ କିଛି ଅଛି ତୁମର, ସେଟ୍ 1, 2 କରି ରଖାହେଇଛି, ଦେଖିବ। ଏୟାର ଆଣ୍ଡ ୱାଟର ପଲ୍ୟୁସନ୍ ଅଛି, ହେଲ୍ଥ ଆଣ୍ଡ ଡିଜିଜ୍ ଅଛି, ହ୍ୟୁମାନ୍ ସାର୍କୁଲେଟରୀ ସିଷ୍ଟମ୍ ଅଛି, ହ୍ୟୁମାନ୍ ଡାଇଜେଷ୍ଟିଭ୍ ସିଷ୍ଟମ୍ ଅଛି, ହ୍ୟୁମାନ୍ ଏକ୍ସକ୍ରେଟରୀ ସିଷ୍ଟମ୍ ଅଛି, ନ୍ୟୁଟ୍ରିସନ୍ ଅଛି, ରେସ୍ପିରେଟରୀ ସିଷ୍ଟମ୍ ଅଛି, ମାଇକ୍ରୋ ଅର୍ଗାନିଜିମ୍ ଅଛି। ପୋଲ୍ଟ୍ରିର ପିଲାମାନେ ଏସବୁ ନୋଟ୍ ଅଛି। ଦେଖ ପିଲାମାନେ, ପୁରା କମ୍ପ୍ଲିଟ୍ ନୋଟ୍ ପ୍ରୋଭାଇଡ଼ କରିଦିଆଯାଇଛି। କମ୍ପ୍ଲିଟ୍ ନୋଟ୍ ପିଲାମାନେ ତୁମକୁ ମିଳିଯିବ ଆପ୍ରେ। ଦେଖ ପିଲାମାନେ, କେଉଁ ଲେଭେଲର ନୋଟ୍ ଅଛି। ଏତିକି ନୋଟ୍ ପିଲାମାନେ ଏତେ ଶସ୍ତାରେ କେହି ଦେବେନି, ଫିର୍ ବି ମୁଁ ପ୍ରୋଭାଇଡ଼ କରୁଛି ପିଲାମାନେ ତୁମମାନଙ୍କ ପାଇଁ, ହେଲା। ତୁମକୁ 99 ଟଙ୍କା ଦେଖାଇବ, ହେଲା, ଆପ୍ରେ 99 ଟଙ୍କା ଦେଖାଇବ, କିନ୍ତୁ ତୁମକୁ ପେ କରିବାକୁ ପଡ଼ିବ କେତେ ନା 109। ଯେତେବେଳେ ତୁମେ ପେମେଣ୍ଟ କରିବାକୁ ଯିବ, ପେମେଣ୍ଟ ମାନେ ବାଇ ନାଉ ଲେଖିଲା ମାନେ କଲାବେଳେ ବା ପେ କଲାବେଳେ ତୁମକୁ 109 ଦେଖାଇବ, କାହିଁକିନା ଚାର୍ଜେସ୍ ପଡ଼ୁଛି। କ'ଣ ଗୋଟେ ଇଣ୍ଟରନେଟ୍ ଚାର୍ଜେସ୍ ପଡ଼ୁଛି ଆଉ ଗୋଟେ ଗଭର୍ଣ୍ଣମେଣ୍ଟର କିଛି ଚାର୍ଜେସ୍ ପଡ଼ୁଛି। ଓକେ, ବୁଝିଲା ପିଲାମାନେ? ଦେଖନ୍ତୁ ପିଲାମାନେ, ଏଇ ଯେଉଁ ମାଇକ୍ରୋ ଅର୍ଗାନିଜିମ୍ ବିଷୟଟା ଅଛି, ଏଇଟା ତୁମକୁ କେଉଁ କ୍ଲାସ୍ରୁ ଦେଖିବାକୁ ପଡ଼ିବ ନା ପିଲାମାନେ କ୍ଲାସ୍ 8ରୁ ଦେଖିବାକୁ ପଡ଼ିବ। ଇଜି ଟୁ ମଡରେଟ୍ ଲେଭେଲରୁ ଆସିବ, 3 ମାର୍କର କ୍ୱେଶ୍ଚିନ୍ ଆସିବ। ଓକେ, ଆଉ ପିଲାମାନେ ଦେଖ, different states and characteristic of matter, ଏଠୁ 3 ମାର୍କର କ୍ୱେଶ୍ଚିନ୍ ଆସିବ, 6 7ର ବୁକ୍ ତୁମେ ଦେଖିପାରିବ। ଓକେ, ଆଉ ପିଲାମାନେ କେମିକାଲ ରିଆକ୍ସନ୍ରୁ 2 ମାର୍କର କ୍ୱେଶ୍ଚିନ୍ ଆସିବ, ମଡରେଟ୍ ଲେଭେଲର, 6 7ର ବହି ମାନେ ସରି 7 8ର ବହିରୁ ଦେଖିବାକୁ ପଡ଼ିବ। ଫୋର୍ସ, ଏନର୍ଜି ଆଣ୍ଡ ମୋସନ୍ ଯେଉଁ ଅଛି ପିଲାମାନେ, 7 ଆଉ 8 କ୍ଲାସ୍ର ବହିରୁ ଦେଖିବାକୁ ପଡ଼ିବ, 3 ମାର୍କର କ୍ୱେଶ୍ଚିନ୍ ଆସିବ। ପ୍ଲାଣ୍ଟସ୍ ଆଣ୍ଡ ଆନିମଲ୍ ସେଲ୍ ପିଲାମାନେ ତୁମର କ୍ଲାସ୍ 8 9 ବୁକ୍ ଦେଖିବ, ତା ସହିତ 7ର ବୁକ୍ ବି ଟିକେ ଦେଖିଦେବ। ଓକେ, 9 କ୍ଲାସ୍ର ବୁକ୍ ବି ଦେଖିବ, ହେଲା। ବୁଝିଲା ପିଲାମାନେ? ତୁମର ଯେଉଁ ଉଦ୍ଭିଦ କୋଷ, ପ୍ରାଣୀ କୋଷ ରହୁଛି ଦେଖିଦେବ, ଇଜି କ୍ୱେଶ୍ଚିନ୍ ଆସିବ, 2 ମାର୍କର କ୍ୱେଶ୍ଚିନ୍ ଆସିଯିବ। Structure and adaptation in plants ପିଲାମାନେ ଇଜିରୁ ମଡରେଟ୍ ଲେଭେଲ୍ କ୍ୱେଶ୍ଚିନ୍ ଆସିବ, 2 ମାର୍କର କ୍ୱେଶ୍ଚିନ୍ ଆସିବ। ମାଇକ୍ରୋ ଅର୍ଗାନିଜିମ୍ ପିଲାମାନେ ତୁମର ମାଇକ୍ରୋ ଅର୍ଗାନିଜିମ୍ ପିଲାମାନେ ତୁମର 3 ମାର୍କର କ୍ୱେଶ୍ଚିନ୍ ଆସିବ। ଓକେ, କ୍ଲାସ୍ 8ର ବୁକ୍ ହିଁ ଦେଖିବ, ଆଉ କୌଣସି ବୁକ୍ ଦେଖିବାକୁ ପଡ଼ିବ ନାହିଁ ପିଲାମାନେ। ବୁଝିହେଲା ପିଲାମାନେ? ଆଉ ପିଲାମାନେ ଏଇ ଯେଉଁ ଜିନିଷଟା ନେଇ ଏଇଟା ସ୍କ୍ରିନସଟ୍ ନିଅ ପିଲାମାନେ, ଏଇଟା ସବୁ ଇମ୍ପୋର୍ଟାଣ୍ଟ ଟପିକ୍, ଏଇଟିକୁ ପ୍ରଥମେ କଭର୍ କର ପିଲାମାନେ। ତୁମର ଆପ୍ଲାଏ ହେବା ପୂର୍ବରୁ ତୁମେ ଏଇସବୁ କଭର୍ କର ଫାଷ୍ଟ। ଓକେ, ଏତିକି କଭର୍ କରିଦେଉଛ ମାନେ ତୁମେ ବହୁତ କିଛି କଭର୍ କରିଦେଉଛ। ତୁମର ପିଲାମାନେ ଟାର୍ଗେଟ୍ କେତେ ରହିବା କଥା? ଟାର୍ଗେଟ୍ ତ ମୋ ହିସାବରେ 90ରୁ 90 ରହିବା କଥା, 90ରୁ 90 ଟାର୍ଗେଟ୍ ରଖିବା କଥା। କିନ୍ତୁ ଯାହା ବି ହେଇଯାଉ 55+ ତୁମକୁ ସ୍କୋର କରିବାକୁ ପଡ଼ିବ, ସିକ୍योର କରିବାକୁ ପଡ଼ିବ। ବୁଝିଲେ ପିଲାମାନେ? ଟିଚିଂ ଆପ୍ଟିଚ୍ୟୁଡ଼୍ ପିଲାମାନେ ତୁମକୁ 10ରୁ 10 ରଖିବାକୁ ପଡ଼ିବ। ମୁଁ ଏଠି 8 9 ଲେଖିଛି, କାହିଁକିନା ଗୋଟେ ଟାର୍ଗେଟ୍ ନେଇକି ମାନେ ରଖାହେଇଛି, ହେଲା, ମାନେ ଏତିକି ରହିବା ଦରକାର ବୋଲି ଟାର୍ଗେଟ୍ ରଖାହେଇଛି। ତୁମେ ଯଦି ମୋର ସେ ଭିଡ଼ିଓଟି ଦେଖିଦେଉଛ ଆଉ ମୁଁ ଯେଉଁ ନୋଟ୍ ଦେବି ସେ ନୋଟ୍ ଯଦି ତୁମେ ପଢ଼ି ଦେଉଛ, ଦେନ୍ 10ରୁ 10 ଆରାମସେ ରହିଯିବ ପିଲାମାନେ। ଆଉ ପିଲାମାନେ ଜେନେରାଲ ଆୱାରନେସ୍ର ମଧ୍ୟ 5ରୁ 5, ଆରାମସେ ରହିଯିବ। 3-4 ମୁଁ ଲେଖିଛି। ଯଦି ତୁମେ ନୋଟ୍ କିଣୁନ ଆଉ ମୁଁ ଯେଉଁ ଭିଡ଼ିଓଟା ପ୍ରୋଭାଇଡ଼ କରିଛି ୟୁଟ୍ୟୁବରେ, ସେଇ ଭିଡ଼ିଓଟା ଦେଖିଦେଉଛ, 3-4 ମାର୍କ ତ କ୍ଲିୟର ହେଇଯିବ ସେଠୁ, ହେଲା। କିନ୍ତୁ ନୋଟ୍ ଯଦି ପଢ଼ୁଛ, ଦେନ୍ 5ରୁ 5 ଆରାମସେ ରହିବ। ସୋସିଆଲ୍ ସାଇନ୍ସରେ ତୁମକୁ 15ରୁ 15 ରଖିବାକୁ ପଡ଼ିବ ଯଦି ତୁମେ ଗୋଟେ ଭଲ ଷ୍ଟୁଡ଼େଣ୍ଟ। ଆଉ ଟିକେ ଯଦି ୱିକ୍ ଅଛ, ଦେନ୍ 5-6 ମାର୍କ ରଖ, କିଛି କଥା ନାହିଁ। ଓକେ, ବୁଝିହେଉଛି ତ ପିଲାମାନେ? ଏମିତି ବି 55 ମାର୍କ ପାଖାପାଖି ତୁମର ହେଇଯିବ। ଆଉ ଟିକେ ନେଗେଟିଭ୍ କରିବାକୁ ଟ୍ରାଏ କରିବନି, କାହିଁକିନା ଏଠି ଯଦି କନଫ୍ୟୁଜନ୍ ଟାଇପ୍ର କ୍ୱେଶ୍ଚନ୍ ଆସେ, ତାହେଲେ ସ୍କିପ୍ କରିଦେବ। ଓକେ, ସାଇନ୍ସରେ ପିଲାମାନେ ତୁମକୁ କେତେ ନା 7-8 ମାର୍କ ମାନେ ରଖିବାକୁ ପଡ଼ିବ 15 ମାର୍କର କ୍ୱେଶ୍ଚିନ୍ରୁ। ବୁଝି ହେଉଛି ପିଲାମାନେ? ମ୍ୟାଥରେ ପିଲାମାନେ 10-12 ରଖିବାକୁ ପଡ଼ିବ, ନଚେତ ତୁମେ କ୍ୱାଲିଫାଇ କରିପାରିବନି। ଇଂଲିଶ ଯଦି ୱିକ୍ ଅଛି, ମାନେ 5-6 ରଖିଲେ ବି ଚଳିଯିବ, ଫିର୍ ବି ତୁମେ ଟ୍ରାଏ କରିବ 7-8 ମିନିମମ୍ ରଖିବା ପାଇଁ। ବୁଝି ହେଉଛି ନା ପିଲାମାନେ? ଆଉ ରିଜନିଂରେ ପିଲାମାନେ ତୁମର 5ରୁ 5 ଆରାମସେ ରହିଯିବ। ମୋର ସେ କମ୍ପ୍ଲିଟ୍ ଭିଡ଼ିଓ ଦେଖିଦିଅ, ତା ବାଦରେ କୋଶ୍ଚିନ୍ ଆସିବ ନାହିଁ। ସେ ଭିଡ଼ିଓର କନସେପ୍ଟ ଯେଉଁ କୁହାହେଇଛି ଆଉ ଯେଉଁ କୋଶ୍ଚିନ୍ କରାହେଇଛି, ସେସବୁକୁ ଛାଡ଼ିକି ବାକି କିଛି ବି କୋଶ୍ଚିନ୍ ଆସିବନି। ସେସବୁ କୋଶ୍ଚିନ୍ ହିଁ ଆସିବ, 100% ଆସିବ, 5ରୁ 5 ରହିବ। ମୁଁ ତ ଗ୍ୟାରେଣ୍ଟି ଦେବି ପିଲାମାନେ, ଯେଉଁମାନେ ନୋଟ୍ ବାଇ କରିକି ପଢ଼ୁଛ ଆଉ ସେ ଆପ୍ରୁ ସେ ଭିଡ଼ିଓ ତ ଦେଖିଦେଇଛ, ଆଉ ତା ସହିତ ଯେଉଁ ଆମର ୟୁଟ୍ୟୁବରେ ସେ ଭିଡ଼ିଓଟା ଆପ୍ରେ ବି ଦିଆଯିବ, ୟୁଟ୍ୟୁବରେ ଦିଆହେଇଛି, ତ ସେ ଭିଡ଼ିଓ ତୁମେ ଦେଖିଦେଉଛ, ଦେନ୍ ପିଲାମାନେ ଟିଚିଂ ଆପ୍ଟିଚ୍ୟୁଡ଼୍ରେ ଫୁଲ୍ରୁ ଫୁଲ୍, ରିଜନିଂରେ ଫୁଲ୍ରୁ ଫୁଲ୍, ଓକେ, ଆଉ ଜେନେରାଲ ଆୱାରନେସ୍ରେ ଫୁଲ୍ ଫୁଲ୍ 100% ରହିବ ପିଲାମାନେ। ମୁଁ ଗ୍ୟାରେଣ୍ଟି ସହ କହିବି ପିଲାମାନେ, 100% ରହିବ। ବାକି ରହିଲା ଏଇ ଯେଉଁ ନୋଟ୍ରୁ ତୁମେ ପଢ଼ିକି କେତେ ମନେ ରଖିପାରୁଛ। ବୁଝିହେଉଛି ପିଲାମାନେ? ଏ ପିଡିଏଫ୍ରେ ଆହୁରି ବହୁତ ଜିନିଷ କୁହାହେଇଛି ପିଲାମାନେ, ବହୁତ ଜିନିଷ କୁହାହେଇଛି। ସ୍କ୍ରିନସଟ୍ ନେଇଯାଅ ପିଲାମାନେ, ତୁମକୁ ମୁଁ ଏକ୍ଜାମ୍ ପୂର୍ବରୁ ଆଉ ଥରେ ଏସବୁ ଜିନିଷ କହିଦେବି। ଓକେ, ଆଉ ପିଲାମାନେ, ଆମର ଆପ୍ରୁ ତୁମେ ଯଦି ଏଇ 7 ଦିନ ଭିତରେ ନୋଟ୍ ବାଇ କରୁଛ, ଦେନ୍ ପିଲାମାନେ ତୁମକୁ ଯେଉଁ 99 ଟଙ୍କା ଲେଖା ହେଇଛି, ହେଲା, ସେଟା ତୁମର ଟାକ୍ସ ଫାକ୍ସ ମିଶିକିନା ପାଖାପାଖି ₹109 ପଡ଼ିଯିବ। ଆଉ 7 ଦିନ ପରେ ପିଲାମାନେ ତାର ପ୍ରାଇସ୍ ମୁଁ ₹399 ରଖିବି, କାହିଁକିନା ସେଠି ଭିଡ଼ିଓ କ୍ଲାସ୍ ମଧ୍ୟ ଅପଲୋଡ଼ ହେବ, ବହୁତ ଜିନିଷ ଅପଲୋଡ଼ ହେବାର ଅଛି, ଆହୁରି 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 ବହୁତ ଜିନିଷ ଅପଲୋଡ଼ ହେବାର ଅଛି। ତେଣୁ ପ୍ରାଇସ୍ ବଢ଼ିବ, ନିଶ୍ଚୟ ଭାବରେ ବଢ଼ିବ ପିଲାମାନେ। ଏ ବର୍ତ୍ତମାନ ଜାଣିକି ଅଫର୍ ପ୍ରାଇସ୍ ଦିଆହେଇଛି। ଓକେ, 7 ଦିନ ପର୍ଯ୍ୟନ୍ତ ଅଫର୍ ପ୍ରାଇସ୍ ରହିବ। ବୁଝିହେଉଛି ପିଲାମାନେ? ଆଉ ଏଇ ପ୍ରାଇସ୍ଟା 7 ଦିନ ପରେ ହେଇଯିବ। ଓକେ, ତ ପିଲାମାନେ ନିଶ୍ଚୟ ଭାବରେ ବାଇ କର। ଯେଉଁମାନେ ବାଇ କରୁନ, ୟୁଟ୍ୟୁବ୍ ପଢ଼ିକି ବି ସିରିୟସଲି କ'ଣ କର ନା ନୋଟ୍ କରିକି ରଖ, ଆଉ ଏକ୍ଜାମ୍ରେ ପିଲାମାନେ ତୁମେ ଯେମିତି ଭଲ ସ୍କୋର୍ କରିବ। ବର୍ତ୍ତମାନ ବିଦାୟ ନେଉଛି। ଜୟ ଜଗନ୍ନାଥ।